କୁଆଡ଼େ ଗଲେ କଟକ ସାନମୁଣ୍ଡୁଳି ଗାଁର ନନ୍ଦକିଶୋର? 15 ଦିନ ପରେ ବି ବୃଦ୍ଧଙ୍କ ପତା ମିଳୁନି। ଅଜଗର ପେଟରେ ରହିଛି ଫେରି ବେପାରୀ ନନ୍ଦକିଶୋର ବେହେରା। ଏମିତି କିଛି ଚର୍ଚ୍ଚା ହେଉଥିବା ବେଳେ ଦିନକୁ ଦିନ ଏହି ଘଟଣା ଜଟିଳ ହେବାରେ ଲାଗିଛି। ଗୋଟିଏ ପଟେ ନିଖୋଜ ନନ୍ଦକିଶୋର ଅଜଗରର ପେଟରେ ଅଛି, ଆଉ ଧୀରେ ଧୀରେ ଅଜଗର ଗିଳିଥିବା ଖାଦ୍ୟ ହଜମ ହେବାକୁ ଲାଗିଲାଣି। ଅଜଗରର ପେଟ ମଧ୍ୟ କମିଥିବା ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହେଁ, ଏବେ ଅଜଗର ନିଖୋଜ ହୋଇଥିବା ମଧ୍ୟ କୁହାଯାଉଛି। ଏମିତି କିଛି ଚର୍ଚ୍ଚା ହେଉଛି। ଆଉ ଏସବୁ ପରେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଲା ପରେ ଜଙ୍ଗଲ ମଧ୍ୟରେ ନନ୍ଦକିଶୋରଙ୍କୁ ଖୋଜିବାକୁ ବାହାରିଥିଲେ ବନ ବିଭାଗ ଓ ପୋଲିସ। ଆଉ ପୋଲିସ ଓ ବନ ବିଭାଗ ଜଙ୍ଗଲ ଭିତରେ 6ରୁ 7 ଘଣ୍ଟା ବୁଲି ଖାଲି ହାତରେ ଫେରିଥିଲେ। ତେବେ ଏହି ଘଟଣାକୁ 15 ଦିନ ହେଲାଣି, ନନ୍ଦକିଶୋରଙ୍କ କୌଣସି ପତା ମିଳୁନାହିଁ। ତେବେ ଏପଟେ ବନ ବିଭାଗ ଓ ପୋଲିସର ଏପରି ସର୍ତ୍ତ ଉପରେ ସର୍ତ୍ତ, ଏତେ ଦିନ ପର୍ଯ୍ୟନ୍ତ କାହିଁକି ବନ ବିଭାଗ ଓ ପୋଲିସ ଉତ୍ତର ଦେଇନାହାନ୍ତି? ସେଥିପାଇଁ ବୃଦ୍ଧ ନନ୍ଦକିଶୋରଙ୍କ ନିଖୋଜ ଘଟଣା ରହସ୍ୟ ଆଡ଼କୁ ଢଳିବାରେ ଲାଗିଛି। ଚନ୍ଦକା ତମପଡ଼ା ରାସ୍ତାରୁ ମୋପେଡ୍ ଓ ଚପଲ ମିଳୁଥିବା ବେଳେ ଏପର୍ଯ୍ୟନ୍ତ ନନ୍ଦକିଶୋରଙ୍କର କୌଣସି ଖୋଜ ଖବର ମିଳୁନାହିଁ। ଗତ 28 ତାରିଖରେ ଡମପଡ଼ା ଅଭୟାରଣ୍ୟ ଭିତରେ ଥିବା ଜାରିଆ ଢୋଲକାଠ ଗାଁକୁ ବ୍ୟବସାୟ କରିବାକୁ ଯାଇଥିଲେ। ହେଲେ ଘରକୁ ନ ଫେରିବାରୁ ବହୁ ଖୋଜାଖୋଜି କରିବା ପରେ ବାଙ୍କି ଥାନା କଇମୁଣ୍ଡି ଫାଣ୍ଡିରେ ଅଭିଯୋଗ କରିଥିଲେ। ଆଜକୁ 15 ଦିନ ବିତିଗଲାଣି, ହେଲେ ନନ୍ଦକିଶୋରଙ୍କର କୌଣସି ସନ୍ଧାନ ମିଳୁନାହିଁ। ସେପଟେ ନନ୍ଦକିଶୋରକୁ ଅଜଗର ଗିଳିଥିବା ଆଶଙ୍କା ମଧ୍ୟ ଲୋକେ ପ୍ରକାଶ କଲେଣି। ଲୋକେ ଏହାକୁ ପ୍ରକାଶ କରୁଥିବା ବେଳେ ବିଶେଷଜ୍ଞମାନେ ଏହାକୁ ଅସ୍ୱୀକାର କରିଛନ୍ତି। କଟକ ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପି ମଧ୍ୟ କହିଛନ୍ତି, ବୃଦ୍ଧଙ୍କୁ ଖୋଜିବାକୁ ଏକ ସ୍ୱତନ୍ତ୍ର ଟିମ୍ ପଠାଯିବ। ଶୀଘ୍ର ବୃଦ୍ଧଙ୍କ ସମ୍ପର୍କରେ ତଥ୍ୟ ମିଳିବ ବୋଲି ମଧ୍ୟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।